ଫେବୃଆରୀ 1, 2025ରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରତ୍ୟେକ ଥର ଯେତେବେଳେ ବଜେଟ୍ ଉପସ୍ଥାପନା କରାଯାଏ, ଏହା ସହିତ ଆଉ ଗୋଟିଏ କଥା ମଧ୍ୟ ଆମ ସାମ୍ନାକୁ ଆସେ, ହାଲୁଆ ସେରିମନି। ଏହି ହାଲୁଆ ସେରିମନି ଆମେ ଯଦି ଦେଖିବା, ବଜେଟ୍ ଉପସ୍ଥାପନା ପୂର୍ବରୁ ଏହି ହାଲୁଆ ସେରିମନି କରାଯାଇଥାଏ। ଅର୍ଥାତ୍ ଯେଉଁ ପ୍ରସ୍ତୁତି ପ୍ରଣାଳୀ ରହିଥାଏ, ସେ ଅନ୍ତିମ ପ୍ରସ୍ତୁତି ପର୍ଯ୍ୟାୟର ପୂର୍ବରୁ ମଧ୍ୟ ଏହି ହାଲୁଆ ସେରିମନି କରାଯାଇଥାଏ। ତେବେ ଆପଣ ଜାଣନ୍ତି କି କାହିଁକି ଏହି ହାଲୁଆ ସେରିମନି କରାଯାଇଥାଏ? କ'ଣ ରହିଛି ଏହି ହାଲୁଆ ସେରିମନି ପଛରେ ବିଶ୍ୱାସ? ଆସନ୍ତୁ, ଆଜି ଏହି ତମାମ ଖବର ଉପରେ ଆମେ ନଜର ପକାଇବା। ଭାରତୀୟ ପରମ୍ପରାରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ମିଠା ଖାଇଥାଉ। ହାଲୁଆ ଯେହେତୁ ଏକ ମିଠା ଖାଦ୍ୟ, ତେଣୁ ବଜେଟ୍ ପୂର୍ବରୁ ଶୁଭ ମନାସି ହାଲୁଆ ସେରିମନି କରାଯାଇଥାଏ। ପରମ୍ପରା ଅନୁଯାୟୀ ଅର୍ଥମନ୍ତ୍ରୀ ବଜେଟ୍ ସହିତ ଜଡ଼ିତ କର୍ମଚାରୀ, ବଜେଟ୍ ମୁଦ୍ରଣ ସହିତ ଜଡ଼ିତ କର୍ମଚାରୀ ଏବଂ ଅର୍ଥ ଅଧିକାରୀଙ୍କୁ ହାଲୁଆ ବଣ୍ଟନ କରନ୍ତି। ଏଭଳି ମିଠା ପ୍ରସ୍ତୁତି ଉତ୍ସବ ଦଳଗତ କାର୍ଯ୍ୟ ଏବଂ ସହଯୋଗର ଭାବନାକୁ ମଧ୍ୟ ପ୍ରକାଶ କରିଥାଏ। ଏହି ହାଲୁଆ ସେରିମନି ପରେ ଆରମ୍ଭ ହୁଏ ଲକିନ୍ କାର୍ଯ୍ୟକ୍ରମ। ଆପଣ ଜାଣନ୍ତି ଲକିନ୍ କାର୍ଯ୍ୟକ୍ରମ କ'ଣ? ଏହି ଲକିନ୍ କାର୍ଯ୍ୟକ୍ରମ ଯେଉଁ ବଜେଟ୍ ପ୍ରସ୍ତୁତି କାର୍ଯ୍ୟରେ ଯେଉଁ ଅଧିକାରୀମାନେ ଜଡ଼ିତ ଥାନ୍ତି, ସେମାନଙ୍କ ପାଇଁ ଏହା କରାଯାଇଥାଏ। ବଜେଟ୍ ପ୍ରସ୍ତୁତିରେ ଜଡ଼ିତ ଅଧିକାରୀମାନେ ଏକ ନିର୍ଦ୍ଦିଷ୍ଟ ଲକିନ୍ ଅବଧିରେ ପ୍ରବେଶ କରନ୍ତି। ହାଲୁଆ ସେରିମନି ପରେ ଅଧିକାରୀ ନର୍ଥ ବ୍ଲକରେ ବନ୍ଦ ରୁହନ୍ତି। ବଜେଟ୍ ଉପସ୍ଥାପିତ ନ ହେବା ପର୍ଯ୍ୟନ୍ତ ସେମାନଙ୍କୁ ବାହାରକୁ ଆସିବାକୁ ଦିଆଯାଏ ନାହିଁ। ଏଥିସହ ସେମାନେ ନିଜ ପରିବାର ସଦସ୍ୟଙ୍କ ସହିତ କୌଣସି ସମ୍ପର୍କ ରଖନ୍ତି ନାହିଁ ଏବଂ ସେମାନଙ୍କୁ ଘରକୁ ଯିବାକୁ ମଧ୍ୟ ଅନୁମତି ନଥାଏ। ତାଙ୍କ ପାଖରେ କେବଳ ଗୋଟିଏ ଫୋନ୍ ଥାଏ, ଯେଉଁଥିରେ କେବଳ କଲ୍ ରିସିଭ୍ କରିବାର ସୁବିଧା ଥାଏ। ମନ୍ତ୍ରଣାଳୟ ପରିସରରେ ପୃଥକ ହୋଇ ଅନ୍ତିମ ବଜେଟ୍ ଡକ୍ୟୁମେଣ୍ଟର ରହସ୍ୟ ରକ୍ଷା କରିବା ପାଇଁ ସେମାନେ ପରିବାରଠାରୁ ଅଲଗା ହୋଇଯାଇଥାନ୍ତି। ଏହି ଲକିନ୍ ସମୟରେ ଅଧିକାରୀମାନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଥାଏ। ଆଉ ଯେତେବେଳେ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନା କରିସାରିଥାନ୍ତି, ସେତେବେଳେ ଲକିନ୍ର ଅବଧି ଶେଷ ହୋଇଥାଏ ବା ଏଥିରେ ଜଡ଼ିତ ଥିବା ଅଧିକାରୀମାନଙ୍କୁ ବାହାରକୁ ଛଡ଼ାଯାଇଥାଏ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ।